ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଈଶ୍ୱର ପାର୍ବତୀ ହରି ହରି ନ ଶୁଣିଲେ ନକେ ଶୁଣିବ ପାପୀ ଜନକ ଗୁହାରି। ବାଉଁଶ ଚିରଇ ବତାସା ହୋଇଥିଲା ନୀଳକଣ୍ଠେଶ୍ୱର ସପନେଶ୍ୱର ଦେବତା। ମା କାଳିକାକୁ ସଙ୍ଗତେ ଧରିଣ ପାଣି ତୋଳିବାକୁ ଗଲେ, ପାଣି ତୋଳା ଠାରୁ ଲେଇ ଉଠି ଆସିଣ ମାଲୋ ସର୍ବ ଦୁଃଖ ଜଣାଇ। ଆମ୍ବ ପତର ହାତେ କାମନା ରହିଲେ କଳସ ଭିତର ପଦ କହିଦେବୁ ମତେ। କଳା ପରବାରେ କାଳିକା ରହିଲେ, ଧଳା ପରବାରେ ଦୁର୍ଗା। ନୂଆ ଟେକି ନେଇ କଳସ ଥାପିଲୁ, ଘୋରାଇଲୁ ନୂଆ ଲୁଗା। ମା ତୁ ସର୍ବମଙ୍ଗଳା ଲୋ, ଧୂପ କରିପାରୁ ଦାରୁ ସୁନ୍ଦର କଜଳ ଲଗାଇଣ ମାତ କଳସରେ ବି ଦେଖଲୁ। ତତ ମୁଁ ବୋଲଇ ପାଟ ଦଣ୍ଡୁଆରେ ଧୂପ ଚାରି ମୁଠା ଦେବ, ପାଟ ଅଗଣା ଘେରାଏ ବୋଲିଣ କାମନା ଘରକୁ ଯିବୁ।
ଧାକ୍ତାନା ଦିନି ଧାକ୍ତାନା ଦିନି ଧାକ୍ତାନା ଦିନି ତା।
ରହିଯା।
କାଳିକାଙ୍କ ନାଚ ଟିକେ ଦେଖିବା।
ହଁ।
ଆରମ୍ଭ ହେଇଯା।
ଆହା।
କାଳୀ କଳାତୀତಂ କଲ୍ୟାଣୀ ହୃଦୟಂ ଶିବಂ କଲ୍ୟାଣୀ ଜନନୀ ନିତ୍ୟಂ କଲ୍ୟାଣୀ ପୂଜୟାମୟ। ରହିଯା ରହିଯା ମା କାଳିକା। ଆଚ୍ଛା, ଆଉ ଭାଇମାନେ ଯିଏ ସଜେଇ ହେଇଛନ୍ତି ଟିକେ ଆସନ୍ତୁ।
ଯାଉଛି ମୁଁ ଯୋଗୀ ପୁଅ, ଭିକ୍ଷା ଗଣ୍ଡେ ଆଣି ଦିଅ। ଯାଉଛି ମୁଁ ଯୋଗୀ ପୁଅ, ଭିକ୍ଷା ଗଣ୍ଡେ ଆଣି ଦିଅ।
ଯା ବୋଲି ଯା।
ଭିକ୍ଷା ଦିଅ ଜନନୀ ଲୋ, ଭିକ୍ଷା ଦିଅ ଜନନୀ ଲୋ, ଦୁଇଟେ ବିଦାୟ ଦିଅ। ଯାଉଛି ମୁଁ ଯୋଗୀ ପୁଅ, ଭିକ୍ଷା ଗଣ୍ଡେ ଆଣି ଦିଅ। ଯାଉଛି ମୁଁ ଯୋଗୀ ପୁଅ।
ଯା ବୋଲି ଯା।
ରହିଯା।
ରହିଯା ଯୋଗୀ ଭାଇ।
ଆଉ କିଏ ଆସିବ ଆସ, ଯୋଗୀ ଭାଇ ଠିଆ ହେଇଯାଅ।
ଲନା ଟିକେ ନାଚିଯା।
ଯାଉଛି ମୁଁ ଯୋଗୀ ଆଣି, କି କହିବି ଦୁଃଖ ମା ଭଉଣୀ ଲୋ। ଶୁଣି ହୃଦୟ ହେଉଛି ହାଣି ଭଉଣୀ ଲୋ।
ହଁ ହଁ। ହେ।
ଭିକ୍ଷା ମାଗି ସ୍ୱାମୀ ଗଲେ, 2 ବର୍ଷ ହେଲା ଦେଖା ନ ଦେଲେ ଲୋ।
ଆଉକୁ କହିବି ଗୋଟେ ଯୋଗୀ ଆଣି ସାଙ୍ଗରେ ନନା ନାଚୁଥିଲା, ଗେଲ ଲାଗିଛି ନାହିଁ? ତମର ଯଦି ଏତେ କାମ କରିବାର ଥିଲା, ଗୋଟା ଝିଅକୁ କାହିଁକି ବାହା ହେଲ? ପିଲା ଛୁଆ କାହିଁ ଦିଟା ଜନ୍ମ କଲ ବା? ଗୋଟା ପର ସ୍ତ୍ରୀ ସାଙ୍ଗରେ ଗାଁ ଦାଣ୍ଡରେ ନାଚୁଛ।
ଏ ଯୋଗୀ ଆଣି ଦେଖୁଛ କେମିତି ସୁନ୍ଦରୀ। ମୁଁ ଏ ଯୋଗୀ ଆଣିକି ନେଇକିରି କୋର୍ଟରେ ବାହା ହେବି। ଖାଲି ଯୋଗୀ ଆଣି ମୋର ରାଜି ହେଲେ ହେଲା।
ଭାଇନା ରେଡି?
ହଁ ହଁ, ଆରେ ମିଆଁ ବିବି ରାଜି।
ରେଡି। ହଁ, କିଛି ନାହିଁ।
ସେ କାଜିଟା କାହିଁ ସେମିତି ହଉଛି? ହଁ, ଚାଲେ ଆମର ଯିବା ହେଲା। ହଁ, ଚାଲେ ଚାଲେ।
ଏ ଏ ଏ ଏ ନନା, ଇଆଡ଼ା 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 ଇଆଡ଼ା।
ହଁ, କଣ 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 କଣ?
ଆଁ,
ମୁଁ କଣ ପୋଷି ପାରିବିନି?
ପୋଷି ପାରିବନି, ପୋଷି ପାରିବନି।
ମୁଁ ତାକୁ ପୋଷି ପାରିବିନି? ତାକୁ ଗହଣା ଦେଇପାରିବିନି? କଣ?
ହେଇଟି ହେଇଟି ଅନାନି, ଇଏ ଯୋଗିଆଣୀର ହାତରେ ଯୋଉ ବିଣ୍ଡି ଦେଖୁଛ, ନିରୋଳା କର୍ଣ୍ଣମୂଳିଆ ବାଜିବ, ଗୋଟାଏ ତଳେ ପଡ଼ିବ।
ହଁ, କିରେ ମତେ ସେ ମାରିବ?
ଆଉ
କିରେ ମୁଁ ତା ପାଣି ଗ୍ରହଣ କରିବି, ସେ ମତେ ମାରିବ।
ପାଣି ଗ୍ରହଣ କରିବ ନା ସରବତ ଗ୍ରହଣ କରିବ? ଆଁ,
ହଉ ଯୋଗୀ ଆଣି, ହଉ ତୁ ଥା ଯା, ମୋର ଦରକାର ନାହିଁ, ଯା।
ପାଗଳ ନନା, ତା ବୁଦ୍ଧିରେ ପଡ଼ନା।
ହେଇ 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 ହେଇ,
ଆଉ କିଏ ଆସ? ପୁଣି
କିଛି କରେଇଦବନି। ଗୋଟା ଭଲରେ ମନ୍ଦରେ ଗୋଟା କୋଉଠି ଘର ଗୋଟା।
ଆଉ କିଏ ଅଛି ଆସ, କଣଟା କରିବ?
ସଦାଶିବ ଭୋଳାନାଥ ମହେଶ ଶଙ୍କର ଚନ୍ଦ୍ରଶେଖର ଗିରୀଶ ଶମଶାନ ବାସୀ ପାର୍ବତୀ ସର୍ବଦା ଭୂଷଣ ହୁଅ ପାଉଁଶ ଆଉ ସମନର କାଳ ଫାସ ଷଢ଼ାନନ ତାତ ହେ ଷଢ଼ାନନ ତାତ ତ୍ରିପୁରା ଅନ୍ତ କହେ ପଞ୍ଚାନନ ଭୂତ ଈଶ। ସାଧୁ ଜନେ ଶୁଣ ମୋହର ବାଣୀ, ସଙ୍ଗତେ ନାହିଁ ମୋର କାରିଆଣୀ। ସ୍ତ୍ରୀ କୁଆ ଦେଲି ଛନ୍ତି ବିହି, ପୁରୁଷଙ୍କର ଅଳଙ୍କାର ସେହି। ମୁନିମାନେ ଯାହାକୁ ନ ତେଜନ୍ତି, ତ୍ରାଣୁ ଯାକୁ ଅର୍ଦ୍ଧାଙ୍ଗେ ବହିଛନ୍ତି। ପଚାର ସଜନୀ ଲୋ ତାହା କରିବି ବଖାଣ। ଆଉ ଏଠାରୁ ଶୁଣ ଗାୟକ ପ୍ରବୀଣ ଧନୁ ଧରିଲେ ଭୀଷ୍ମ। ଆ ଶ୍ରୀଖଣ୍ଡୀ ଭୀଷ୍ମଙ୍କୁ କହେ ବଚନ ଶୁଣ ଶୁଣ ଆହେ ଗଙ୍ଗା ନନ୍ଦନ। ଆ କିମ୍ପା ଧର ସରାସନ ବିଭାନ ହିଲତ ହେ ବିଭାନ ହିଲତ। ରଖି ପିତା ସତ୍ୟ ହେ ଲାଖ ବିନ୍ଧୁଛ କେଶନ।
ରହିଯା ରହିଯା। ଏ ନନା, ଏ ବଢିଆ।
ହଁ ହଁ, ବଢିଆ ନାଚିଲେ।
ଆଚ୍ଛା ନନା, ଯୋଗିଆଣୀ ତ ପଛରେ ପଡ଼ିଥିଲ, ମୋର ମତେ କାହିଁ ଲାଗୁଛି ତମ ପାଇଁ ଏଇ ଭଲ ହେବେ। କଣ ବା?
ନାଇଁ ମ, ତମେ କହିଲେ ହବ?
ଆଉ ଆଉ
ଗୋଟା ଯୋଗୀ ଆଣିକି ମନଟା ଦେଇ ଦେଇଥିଲି।
ମନ କଣ ଶୀତ ଦିନିଆ ପରିବା?
ନାଇଁ, ମୋ ମନଟା ଦେଇ ଦେଇଥିଲି ତାକୁ, ଆଉ ସେ ଆଉ ନା।
ଦେଇ ଦେଇଥିଲା, ଆଉ ହଉନାହିଁ। ହଉ, ଟିକେ ଯୋଗିଆଣୀ ଇଆଡ଼େ ଆସ, କାଳିକା ମାତା ଇଆଡ଼େ ଆସ, ଏଇଠି ଠିଆ ହେଇଯାଆନ୍ତୁ ସବୁ। ଯୋଗୀ ଭାଇ ଇଆଡ଼େ ଆସ, ମା କାଳିକା ଆସନ୍ତୁ, ଇଆଡ଼େ ଆସନ୍ତୁ। ଆଉ ଯୋଉ ବୟସ୍କ ଗୁରୁଜନ ଦଣ୍ଡ ଧାରଣ କରୁଛନ୍ତି ଟିକେ ଏଠିକି ଆସନ୍ତୁ। ଆଗେ ବୁଝିବା କାଳିକା ମାଙ୍କଠୁ। କାଳିକା ମା ନାଁ କଣ?
ଗୁଣ୍ଡିଚା ମହାପାତ୍ର।
ଗୁଣ୍ଡିଚା ମହାପାତ୍ର।
ଗୁଣ୍ଡିଚା ମହାପାତ୍ର।
ବୟସ କେତେ ହେଲା?
ଆଉ 62।
କେତେ ବର୍ଷ ହେଲାଣି କାଳୀ ହେଲଣି?
ଏ କାଳି,
ଆଉ 3 ପୁରୁଷ।
ବାପା ବି ହଉଥିଲେ କାଳୀ, ତାଙ୍କ ବାପା ବି ହଉଥିଲେ, ଆପଣ ବି ହଉଛନ୍ତି। ଆପଣଙ୍କ ପିଲାମାନେ କାଳୀ ହେବାକୁ ରାଜି ଅଛନ୍ତି? ହେବେ କାଳୀ? ସେ ହେଲେଣି,
ଆଚ୍ଛା, ଏ କାଳିକା ମାତା ରୂପ ଧାରଣ କର କୋଉ ସମୟରେ?
ଏ ଚୈତ୍ର ମାସରେ।
ନୀତି ନିୟମ କଣ ଅଛି?
ଆଉ 7 ଦିନ 8 21 ଦିନ ଉପାସ ରହେ, ଏକା ଗୋଟିଏ ବକ୍ତ।
ଉପାସରେ ହୁଅ, ତଥାପି କଣ ପାଣି ପିଉଥିବ?
ନାଇଁ, ପାଣି ଫାଣି କିଛି ନାହିଁ, ନାଚୁରା।
ତା ଭିତରେ ବି ନାଚୁଥିବ। ହେ ମହାପ୍ରଭୁ।
ଆଚ୍ଛା, ନିଆଁରେ ଚାଲିଛ
ହଁ।
ହଉ, ଇଏ ମଉସାଙ୍କୁ ଦେଲ, ବୟସ୍କ ମଉସାଙ୍କୁ ଦଣ୍ଡ ଧାରଣ କରିଛନ୍ତି। ଆଜ୍ଞା ନାଁ କଣ?
ଗୋକୁଳାନନ୍ଦ ପଣ୍ଡା।
ବୟସ କେତେ ହେଲାଣି?
ବୟସ 80।
ଦଣ୍ଡ ନାଚ ସହିତ କେତେ ବର୍ଷ ହେଲାଣି ଯୋଡ଼ି ହେଲେଣି?
45 ବର୍ଷ। ମୋ ବାପା ଜେପା, ତାଙ୍କ ବାପା ଆଗରୁ ଆମେ ଅଛୁ ଠାକୁରଙ୍କ ଇଏ ପାଟ ଦଣ୍ଡୁଆ ହିସାବରେ। ଆଉ ପାଟ ଦଣ୍ଡୁଆ।
ପାଟ ଦଣ୍ଡୁଆ।
କେତେ?
ଆଚ୍ଛା, ଆ ପାଇଁ କଣ କଣ ନିଷ୍ଠାରେ ରହନ୍ତି ଆପଣ?
21 ଦିନ ପର୍ଯ୍ୟନ୍ତ ଦଣ୍ଡ ଅଛି।
ହଁ,
ଆଜ୍ଞା।
6 ଦିନ ଉଠିପାରେ, 13 ଦିନ ଉଠିପାରେ, 9 ଦିନ ଉଠିପାରେ, 21 ଦିନ ତିଥି ନେଇକି ପାଞ୍ଜି ନେଇକି ମୁଁ ଦଣ୍ଡ ଉଠାଏ।
ଆଚ୍ଛା
ଆଚ୍ଛା,
ଯେଉଁ ବର୍ଷ ଏ ବର୍ଷ ଗଲା ବର୍ଷ 21 ଦିନ ପଡ଼ିଥିଲା।
ହଁ,
ଆଚ୍ଛା।
ହଁ, 3 ବର୍ଷ ଥରେ 21 ଦିନ ପଡ଼େ। ଆଉ
ହଉ, ଆପଣଙ୍କ ପିଲାମାନେ ଆପଣଙ୍କୁ ସାଥ ଦଉଛନ୍ତି, ଆପଣଙ୍କ ସାଙ୍ଗରେ ରହୁଛନ୍ତି ସମସ୍ତେ?
ହଁ, ଆଉ ମୁଁ ତାକୁ ଛାଡ଼ି ପାରିବୁନି ଆଜ୍ଞା।
ନାଇଁ, ଆପଣଙ୍କ ପରେ କିଏ ରହିବ ଜାଣି ସେ ରହିବେ।
ନା, କାଳିକା ମୋ ପୁଅ ଅଛି ବର୍ତ୍ତମାନ। ହଁ, ରହିଛନ୍ତି ଆଉ ମୁଁ କାମ ଚଳାଉଛି।
ଆଚ୍ଛା, ପୁଅ ବୋହୂ କେତେ ଜଣ?
ଆଉ 4 ଜଣ।
4 ଜଣ, 4 ପୁଅ 4 ବୋହୂ।
ଦୁଇ ପୁଅ ଦୁଇ ବୋହୂ।
ଆଉ କ'ଣ କରନ୍ତି?
ଓହୋ,
ମୁଁ ଚାଷ କରେ।
ଚାଷବାସ ଚାଲିଛି
ହଁ,
ପୁଅ ପିଲାମାନେ
ଏ ବର୍ଷ।
ପିଲାମାନେ ଜଣେ ଅଛି କ୍ଲର୍କ ଅଛି ଇଏ କଲେଜରେ, ଆଉ ଜଣେ ଗୋଟେ ଦୋକାନ କରିଛି।
ଆଉ ଜଣେ? ହଉ ହଉ, ଏ ଯୋଗୀ ଭାଇକି ଟିକେ ଦିଅନ୍ତୁ କଥା ହେବା।
ଯୋଗୀ ଭାଇଟା, ହଁ।
ଯୋଗୀ ଭାଇ ନାଁ କ'ଣ?
ମୋ ନାଁ ଅଜାତ ପ୍ରଧାନ।
କେତେ ବର୍ଷ ହେଲାଣି ଯୋଗୀ ହେଲେଣି?
ଯୋଗୀ 40 ବର୍ଷ।
ଆପଣଙ୍କ ବାପା ବି ହଉଥିଲେ,
ଆଗରୁ ସେ ନାଚୁଥିଲେ।
ତାପରେ ଆପଣ ନାଚିଲେ, ଆପଣଙ୍କ ପୁଅକୁ ନଚେଇଲେଣି?
ହଁ ହଁ, ନାଚି ସିଏ ଏବେ ନାଚିଛନ୍ତି, ଆହୁରି ପୁଅ ଅଛନ୍ତି ନାଚିବେ।
ନାଚିବେ?
ହଁ,
ହଉ ବଢ଼ିଆ।
କେତେଟା ପୁଅ?
ମୋ ପୁଅ ଯୋଡ଼ି ଅଛନ୍ତି।
ଓହୋ, ଦି ପୁଅ ଯାକ ବି ନାଚ ପ୍ରତି ଆଗ୍ରହ ଅଛି।
ହଁ ହଁ।
ତମେ ଇଆଡ଼କୁ ଚାହିଁଲ। ଯୋଗୀ ଆଣି, ତମ ନାଁ କ'ଣ?
ବେହେରା।
ବୟସ କେତେ?
ବୟସ 35।
କେତେ କେତେ କେତେ?
35।
35। ଆଉ ଠିକ ଅଛି। ଆଉ
କ'ଣ ଠିକ ଅଛି?
ଆରେ ଖୋଲି କହିବି ସମାଜ ନବ।
ସମାଜ ନବ। ଛେ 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 ଛେ।
ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ଘରେ ପିଲା ଛୁଆ ସବୁ।
ପିଲା ଛୁଆ କେତୋଟି?
3ଟା।
ମାଗଣାରେ ମିଳିବେ, ନେଇକି ପୋଷ ପୋଷବା।
ଇରେ କାହାର ବା କାହାର?
ଯୋଗିଆଣୀର ତିନିଟା।
କେଇଟା ଛୁଆ? ଇ ଲୋ ବୋପା ଲୋ ବୋପା ଲୋ, ଦରକାର ନାହିଁ, ଦରକାର ନାହିଁ। ତେମେ ଆଉ କାହା ନାଁ ଗୋଟା କହୁଥିଲ କଣ?
ସିଏ
ଆଉ କିଏ?
ଆଉ କିଏ?
ହଁ, ଇ ଲୋ ବୋପା, ନା ନା।
ହୋ, ତାଙ୍କ କଥା କହୁଥିଲି। କେତେ ବର୍ଷ ହେଲାଣି ଯୋଗିଆଣୀ ସେବା ଦେଲଣି?
25 ବର୍ଷ।
25 ବର୍ଷ ହବ। ଆପଣଙ୍କ ପୂର୍ବରୁ ଯୋଗିଆଣୀ କିଏ କରୁଥିଲେ?
ଆଗରୁ ଅନ୍ୟ ଅନ୍ୟ ଲୋକ କରୁଥିଲେ।
ଆପଣଙ୍କ ସ୍ତ୍ରୀ ଆପଣଙ୍କର ଏ ନାଚ ଦେଖିଥିବେ, ଦେଖି ଖୁସି ହୁଅନ୍ତି?
ହଁ, ଆଉ ଖୁସି ହେବେନି?
ଘରେ କ'ଣ କହନ୍ତି?
ଘରେ କହିବେ କ'ଣ?
ସେପଟ ଭାଇଙ୍କି ଦିଅନ୍ତୁ, କେଶବାନ ଭାଇଙ୍କି। ଭାଇ, ଆମର ନାଁ କ'ଣ?
ପ୍ରଭାକର ବେହେରା।
କେତେ ବର୍ଷ ହେଲାଣି ଏ ଚରିତ୍ର ଅଭିନୟ କଲେଣି?
ଆଜ୍ଞା, 40 ବର୍ଷ ହବ।
ଆପଣଙ୍କର ବି ବଂଶାନୁକ୍ରମିକ?
ଆଜ୍ଞା।
ଆଗରୁ ବାପା କରୁଥିଲେ?
ହଁ, ବାପା କରୁଥିଲେ।
କେବଳ ଏଇ ଚରିତ୍ର କରିବେ ବୋଲି ଚୁଟି ଏତେ ଲମ୍ବା ରଖିଲେ?
ଆଜ୍ଞା।
ଭାଇ ନାଇଁ ନାଇଁ ନନା, ସେ ଚୁଟି ନଗେଇଛନ୍ତି,
ନଗେଇଛନ୍ତି କୋଉଠି ନନା?
ନାଇଁ ଆଜ୍ଞା।
ଦେଖିକିରି ଆସ।
ସେ ଅସଲ ଚୁଟି। ଘରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଝିଅ ଅଛନ୍ତି, ବୋହୂ ପୁଅ ଅଛନ୍ତି।
ଆଉ ନନା ନୂଆ ଦିଅ।
ନୂଆ ଆଉ ନାଁ କ'ଣ?
ଭବାନ ବେହେରା।
ଭଗବାନ ବେହେରା। ବୟସ?
ବୟସ 55।
ଆଉ ଇଏ ନାଚ କେତେ ବର୍ଷ ହେଲା କଲଣି?
40 ବର୍ଷ ହେଲା।
40 ବର୍ଷ ହେଲାଣି। ଆଚ୍ଛା, କୋଉଠି କୋଉଠି କରିବାକୁ ଯାଇଛ ବାହାରକୁ?
ଏ ବହୁତ ଅନେକ ଜାଗା।
ହଉ ନନା, ଡେରି କରି ଆଣି ଦେଲ ସମ୍ପର୍କର ଗୁଆ ବଢ଼େଇଆ।
ହଁ ହଁ, ଏ ଯୋଗୀ ଆଣିକି ଦିଟା ଦେଇଥିବୁ।
ନିଅ ମା କାଳିକା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଏମିତି ଧର୍ମର ଦଣ୍ଡକୁ ଧାରଣ କରନ୍ତୁ, ମାଙ୍କୁ ଧାରଣ କରନ୍ତୁ, ଯାବତ ମୃତ୍ୟୁ ଏମିତି ସୁସ୍ଥ ରୁହନ୍ତୁ। ହଁ, ନିଅନ୍ତୁ ସମ୍ପର୍କର ଗୁଆ। କ'ଣ ବା
ହେ ମୁଁ ନା ମୁଁ
କ'ଣ ଚାଲିଛି ବା? କ'ଣ ଚାଲିଛି ନା ତମର?
ନନା।
ଓ
ଆହା, ସାଙ୍ଗସାଥି ସାହା ପୁଣି ବାଲ୍ୟ କାଳକୁ,
ଏ ଭାରି ଜାଟି ସାହା ହୁଏ ଯୌବନ ବେଳକୁ,
ଆହା ବୁଢା ହେଲେ ବାବୁ ଧନ କାମ ସରିଲା
ଏ ହରିନାମ ନ ନେଲାଣି ଯିଏ ସିଏ ମରିଲା।
ମରିଲା। ନନା, ସେଥିପାଇଁ ବେଳ ଥାଉ ସାବଧାନ।
ଓ ଓ ବନ୍ଧ ବାନ୍ଧିଦବ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜ, ହେବୁ ବଡ଼ ଦହ ଗଞ୍ଜ।
ହଁ, ବେଳ ଥାଉ ବନ୍ଧ ବାନ୍ଧ ଗଞ୍ଜରେ କୁମର ହେବୁ ବଡ଼ ଧନ। ହେଇଟି ମା ମାନେ ଛିଡ଼ା ହେଇଛନ୍ତି।
ଆହା, ମହାପ୍ରଭୁ ମହାପ୍ରଭୁ, ମା ମହାଲକ୍ଷ୍ମୀ ମା, ମା ଶ୍ରୀମନ୍ଦିରରୁ ଅନେଇଥାଲୋ ମା, ମୋ ମା ମାନଙ୍କୁ ଗୁରୁ ଗୋବିନ୍ଦଙ୍କର କଲ୍ୟାଣ କର ମା।
ପ୍ରଭୁ ହେ ପ୍ରଭୁ କେବଳ ଅବହେଳା କରୁ।
ହଁ, ଏଇଠି ନନା ଫୁଲ ତୋଡ଼ା ଆସିଗଲା।
ହେଇ ହେ ଫୁଲ ତୋଡ଼ା ଆସିଗଲା ମା ମାନଙ୍କର।
ଆହା
କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏ ହଁ, ଏଇ ମା ସାଙ୍ଗରେ, ଏଇ ଦି ଜଣଙ୍କ ସାଙ୍ଗରେ ପଦେ ପଦେ କଥା ହେଇଯିବା।
ନନା, ଏଇଠି ଦି ପଦ କଥା ହବା। ହଁ
ମା ନାଁ କ'ଣ?
ହରପ୍ରିୟା ସିଂ।
ହରପ୍ରିୟା ସିଂ ସାମନ୍ତ।
ସିଂ ସାମନ୍ତ।
ସିଂ।
ବୟସ?
80 ବର୍ଷ।
ଆଚ୍ଛା ମା, ପିଲାପିଲି କେତୋଟି?
9ଟି।
ପୁଅ କେତୋଟି, ଝିଅ କେତୋଟି?
ପୁଅ 5, ଝିଅ 4।
ନାତି ନାତୁଣୀ ବୁଢ଼ୀ କେତେ ଦେଖିଲାଣି?
7 8 ଜଣ।
ବାହା ହେଲା ବେଳେ ବୁଢ଼ା କି ଚାକିରି କରିଥିଲା?
ଚାକିରି ନାହିଁ।
ଚାଷବାସ। ଆଉ ପିଲା ଛୁଆ ଏଇଟା କ'ଣ କରୁଛନ୍ତି ସବୁ?
ଜଣେ ମାଡ୍ରାସ ଅଛି, ଜଣେ କେଉଁଝରରେ ଅଛି, ଚାକିରି କରିଛନ୍ତି।
ଆଚ୍ଛା ହଉ, ଏ ମାଙ୍କୁ ଦିଅ ପଦେ କଥା ହବା।
ଚାକିରି ବାକିରି।
ମା, ମୋର ନାଁ କ'ଣ?
ଅର୍ଚ୍ଚନା ସିଂ ସାମନ୍ତ।
ବାପଘର ଗାଁ କୋଉଠି?
ପାଞ୍ଚଗାଁ।
ଏଇଟା ବାପଘର। ଶାଶୁଘର ଗାଁ କୋଉଠି?
ତିଗିରିଆ।
ବାପ ଘର ଲୋକ ସବୁ କେମିତିଆ, ଶାଶୁଘର ଲୋକ ସବୁ କେମିତିଆ?
ସମସ୍ତେ ଭଲ।
ଭଲ ନା ମିଛରେ କହୁଛ?
ଆମେ ଭଲ ହେଲେ ସମସ୍ତେ ଭଲ ଆଉ।
ଶାଶୁଘର ଯେତେବେଳେ ଗଲ, କ'ଣ ଶିଖିକିରି ଯାଇଥିଲ ସବୁ ବାପ ଘରୁ?
ଆଜ୍ଞା।
ଘର କରଣା,
ରୋଷେଇବାସ ସବୁ ଶିଖିଥିଲୁ ଆଉ।
ଆଚ୍ଛା, ବାହା ହେଲା ଦିନ ବାହୁନି ଥିଲ?
ରୋଷେଇବାସ ସବୁ ଶିଖ
ଅଳ୍ପ ଅଳ୍ପ ଏମିତି ଆଉ।
ମନ ଅଛି ବାହୁନା?
ଏମିତି ଆମେ।
ନା? ମାଆଙ୍କୁ ଆମର ନାଜ ମାଡ଼ୁଛି ସେ ବାହୁନି ବୋଲି।
ଛାଡ଼, ଦେଖ ଆମ ସମୟରେ ମା ସିନା ବାହୁନିଲେନି, ସେଇଠି ଜଣେ ମା ଅଛନ୍ତି, ତାଙ୍କୁ କହିବା ବାହୁନିବାକୁ।
ହଁ, ନା କ'ଣ ଆଗ ନା କହୁ।
ମା ମୋର ଟିକେ ବାହୁନିକି ଦେଖେଇଲ।
ମା ନା କ'ଣ?
ହୀରା।
ସତରେ ହୀରା ଆଉ କ'ଣ ନନା।
ହଁ ହଁ ହଁ,
ହଉ ମା, ପିଲାପିଲି କେତୋଟି?
ଝିଅ ଯୋଡ଼ିଏ।
ସମସ୍ତେ ବାହା ହେଇଗଲେଣି?
ନାଇଁ, ଗୋଟିଏ ବାହା ହେଇଛି, ଗୋଟିଏ ବାହା ହେଇନି।
ବୁଢ଼ା ଗଲେଣି କେତେ ବର୍ଷ ହବ?
20 ବର୍ଷ।
20 ବର୍ଷ ହେଲାଣି।
କେମିତି ଗଲେ, କଣ ହେଲା?
ଟିଭି।
ଏକୁଟିଆ ଲଢ଼େଇ କଲ, ପିଲାମାନଙ୍କୁ ବଡ଼ କଲ। ହଉ ମା, ନାରୀ ତ ଏକା ସେଇ ଯିଏ ନିସ୍ୱାର୍ଥରେ ନିଃସର୍ତ୍ତରେ ଅନ୍ୟମାନଙ୍କ ପାଇଁ ଲଢ଼େଇ କରେ, ଜୀବନ ଯିଏ ଲୁହ ଗଡ଼ଉଥିବ କିନ୍ତୁ ଅନ୍ୟ ଓଠରେ ହସ ଫୁଟଉଥିବ, ନୁହଁ? ଆଚ୍ଛା ମା, ଟିକେ ବାହୁନି ଦେଲ।
ଚୁଲି ମୁଣ୍ଡ ମାଟି ହୁଲୁ ହୁଲିଆ ମୋରି ଦଦା, ଯୋ ଘରେ ଦଉଛ ସେ ତ ମାଇ ଗୁଲିଆ ମୋରି
ହଁ,
ମୋରି ମା ଦଦା,
ଦଦା। କୋଟା କୁଟି କୁଟି ଚାଗୋଡ଼େ ଭେଣ୍ଡି ମୋରି ଦଦା, ଦେଖେଇଲା ସିଏ ଚାଉଳ ହାଣ୍ଡି ମୋରି ଦଦା।
ବା ବା ବା, ଆହୁରି ପଦେ।
ଘରେ ମୂଷା ମାଟି ଦୁଆରେ ସିମିଟି ମୋରି ଦଦା, ଦାଣ୍ଡୁକୁ ଦେଇଛି ପଞ୍ଚୁ ନାଇଟି ମୋରି ଦଦା।
ଆଚ୍ଛା,
ରଖିଥିଲ କାନି ପଣତ ତଳେ ମୋରି ଦଦା, ଛାଡ଼ିଦେଲ ରଜା କଚରୀ ବେଳେ ମୋରି ଦଦା।
ତମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ଦିଅ। ମା, ମୋର ନାଁ କଣ?
ମୋ ନା ହୀନ।
ହୀନ।
ନାହିଁ।
କେତେ ବୟସ କେତେ?
80 ବରଷ ହେଇଛି ଏ ଧନ ମାରି।
ଇଲୋ, ଘରେ ତୋର ପୁଣି କେତେ ପୁଅ ଝିଅ କହଲୋ ଧନ?
ମୋର ତ ପୁଅ ଝୁଅ 8ଟି ମୋର ଲୋ ବାପା ମୋର।
ଆ ବୁଢା କେତେ ଦିନୁ ଛାଡି ତ ଗଲାଣି କହଲୋ ଧନ?
20 ବରଷ ହେଲା ତ ଛାଡ଼ିଲେ ସାଥେ ମୋର।
ଆ ଘର କରଣା ତୁ କଣ ଜାଣିଛୁ କହ ଶୀଘ୍ର।
କଣ କହିବି, ଗୁହାଳ ଗୋବର ପୋଛିକି ଅଛି, ଗାଈ କସାବା କରୁଛି ମଇ।
ଆ ପୁଅ ଝିଅ ସବୁ ବାହା ହେଲେଣି ନା ଘରେ ଅଛନ୍ତି କହ?
କେହି ନାହାନ୍ତି ଘରେ, ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି ଲୋ।
ଦେଖିଲେ ତ ଏ ବୁଢ଼ୀ ମାଉସୀର କଥା ଆଜ୍ଞା। ଆଜି ବି ଏମିତି ଲୋକ ଅଛନ୍ତି ଯେଉଁମାନେ କଥାର ଛନ୍ଦ କଥାରେ ନୁହେଁ, କଥାର ପ୍ରତ୍ୟୁତ୍ତର ଗୀତରେ ରଖିପାରନ୍ତି। ଏହାକୁ କୁହାଯାଏ ଜନ୍ମସିଦ୍ଧ କବିତ୍ୱ। କେହି କବି ନ ହୋଇପାରେ। ଓଡ଼ିଶାର ଏମିତି ମା ମାନେ ମଧ୍ୟ ଅଛନ୍ତି ଯେଉଁମାନେ କଥା ଛନ୍ଦରେ କବିତାର ଆଖ୍ୟାୟିକା ମଧ୍ୟ ଶୁଣେଇ ଦେଇପାରନ୍ତି।
ହଁ।
ନନା, ଡେରି କର ନା, ତମେ ସମ୍ପର୍କର ଗୁଆ ଦିଅ, ସଞ୍ଜ ନଇଲାଣି, ଏଠୁ ଯିବାର ବ୍ୟବସ୍ଥା କରିବା, ଦିଅ।
ହଁ। ଇଲୋ ଇଲୋ, ଏଗୁଆକୁ ନେଇ ପାନେ ଖାଇବୁନି ମୋରି ଧନ। ହଁ, ଏଗୁଆକୁ ନେଇ ତିନି ଘରି ଚାଳରେ ଖସିବୁ ତୁ ମୋରି ଧନ। ଆଉ ମା ହାତ ଦେଖାନ୍ତୁ, ଏଗୁଆକୁ ସାଇତି ରଖିବେ। ହଁ, ଆଉ ଜଣେ କାନ୍ଦୁଥିଲା ମା।
ହଁ।
ହୀରା, ହୀରା ବୁଢୀ, ହୀରା ବୁଢୀ ଆମର। ଏ ଗୁଆକୁ ସମସ୍ତେ ସାଇତି ରଖିଥିବ।
ଆଜ୍ଞା। ବୁଲିଲୁ ଗାଁ, ପାଞ୍ଚଗାଁ। ଏମିତିକା ଗୋଟେ ଗାଁ, ଗୋଟେ ନିଆରା ଗାଁ। ଗାଁ ଯେତେ ଯେତେ ବୁଲୁଛୁ, ଗାଁର ଚରିତ୍ରମାନେ ସେତିକି ରସାଳ ଆଉ ରହସ୍ୟମୟ ଲାଗୁଛନ୍ତି ଆଖିକୁ। ଇଚ୍ଛା ଥିଲା ଆହୁରି ବୁଲିବାକୁ, କିନ୍ତୁ ମଥା ଉପରୁ ସୂର୍ଯ୍ୟ ଦେବତା ବୁଡ଼ିବାକୁ ବାହାରିଲେଣି। ଆଉ ଆମ ଦି ନନାଙ୍କ କାନରେ କହିଲେଣି, ଦି ନନା, ଢେର ବୁଲିଲ, ଏବେ ତମେ ବିଶ୍ରାମ ନିଅ। ଇଚ୍ଛା ହଉନି ରୋକିବାକୁ ଏ ଭ୍ରମଣର ଗତିକୁ, କିନ୍ତୁ ସମୟ କହୁଛି ନାହିଁ, ରହିଯା ନନା, ରହିବା।
ଚାଲ।
ଏବେ ବିଦାୟ ନେଉଛୁ ଆଜ୍ଞା ଆପଣମାନଙ୍କ ନିକଟରୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।